ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ବ୍ୟାପକ ଧାନ ଫସଲ ନଷ୍ଟ ହେଲା। ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗିଗଲା। ବର୍ଷା ଛାଡ଼ିବା ପରେ ଚାଷୀମାନେ କିଛି ପାଇବା ଆଶାରେ ଅନ୍ୟ ଫସଲ କଲେ। ହେଲେ ଜଙ୍ଗଲୀ ବାର୍ହା ସେମାନଙ୍କ ପାଇଁ ବୋଝ ଉପରେ ନଳିତା ବିଡ଼ା ପାଲଟିଛନ୍ତି। ଅନୁଗୁଳ ଜିଲ୍ଲା ରୁଗୁଡ଼ିପଡ଼ା ଏବଂ ଆଖପାଖ ଅଞ୍ଚଳରେ ଶହ ଶହ ଏକର ଜମିରେ କରାଯାଇଥିବା ଚିନା ବାଦାମ ଫସଲ ଉଜାଡ଼ି ଦେଇଛନ୍ତି ଜଙ୍ଗଲୀ ବାରାହା ପଲ। ଆଉ ମାତ୍ର 15ରୁ 20 ଦିନ ପରେ ବାଦାମ ଅମଳ ହୋଇଥାନ୍ତା, କିନ୍ତୁ ବାରାହା ପଲ ସବୁକିଛି ନଷ୍ଟ କରିଦେଇଛନ୍ତି। ଗଛ ମୂଳ ଖାଇ ସଫା କରିଦେଇଛନ୍ତି। ଫଳରେ ଚାଷୀମାନେ ତରବରିଆ ଭାବେ ଗଛ ଉପାଡ଼ି ଘରକୁ ନେଇଯାଉଛନ୍ତି। ଅଭିଯୋଗ ପରେ ବି ବନ ବିଭାଗ ବାରାହା ପଲକୁ ଘୋଡ଼ାଇବା ପାଇଁ କୌଣସି ବ୍ୟବସ୍ଥା କରୁନାହିଁ।
ଲଗାଣ ବର୍ଷା, ବନ୍ୟା ଏଭଳି ପ୍ରାକୃତିକ ବିପର୍ଯ୍ୟୟ ଚାଷୀଙ୍କ ମେରୁଦଣ୍ଡ ଦୋହଲେଇ ଦେଉଥିବା ବେଳେ ଏବେ ବନ୍ୟଜନ୍ତୁ ବୋଝ ଉପରେ ନଳିତା ବିଡ଼ା ସାଜିଛି। ଆପଣ ଏଠି ସବୁ ଶହ ଶହ ଏକର ଜମିରେ ଚାଷ ହେଉଛି, କେମିତି ପରିଶ୍ରମ କରୁଛନ୍ତି, କେମିତି ଚାଷ ହେଉଛି, କ'ଣ କରୁଛନ୍ତି?
ବାଦାମ ଚାଷ ବହୁତ ଦିନ ହେଲା ଆମେ କରି ଆସୁଛୁ, କିନ୍ତୁ ପ୍ରତିବର୍ଷ ବାଦାମ ଚାଷ ଜଙ୍ଗଲ ଜନ୍ତୁ ଖାଇଯାଉଛନ୍ତି। କିନ୍ତୁ ବର୍ତ୍ତମାନ ବର୍ଷା ଲଗାଣ ଝରି ଯୋଗୁଁ ବାଦାମ ବି ରାତିରେ ଜଗି ହେଉନି। ବା ବାରହା ଏମିତି ଆସୁଛନ୍ତି, 7ଟା, 8ଟା, 10ଟା ଲେଖା ବାରହା ଆସୁଛନ୍ତି। ସେ ବି ଡରାଇଲେ ଡରୁନାହାନ୍ତି, ମଣିଷକୁ ବି ଡରୁନାହାନ୍ତି, ଉଲ୍ଟା ମଣିଷକୁ ଆକ୍ରମଣ କରିବାକୁ ଚେଷ୍ଟା କରୁଛନ୍ତି।
ସେ ବାଦାମ ଚାଷୀ ବାଦାମ ଉଲ ଟୋଟାଲ ସବୁ ଖାଇଦେଲେ, କିଛି ଗୋଟେ ମୁଁ ପାଇଲିନି। ସେ ସେଥିରେ ବହୁତ ପଇସା ମୂଲ୍ୟ ଚାଲିଆ କରି ଖର୍ଚ୍ଚ କରିଦେଲି, ସାର ବସ୍ତାଟେ ପକେଇଦେଲି ସାର, ସେଥିରେ ତ ସବୁ ଖାଇଦେଲେ। ଆଉ ବାରହା ତ ବର୍ଷା ଯୋଗୁଁ କିଛି କରିପାରିଲୁନି। ଆଉ
ଏଇ ବର୍ଷ ଯେଉଁ ଭଳିଆ ନଷ୍ଟ ହେଇଛି, ବାରହା ତ ଜଗିବା ଦୂରର କଥା, ହାତୀ ପାଇଁ ଆମେ ଠିକ୍ସେ ଜଗି ପାରୁନୁ। ବର୍ଷା ନଗାଣ ଝଡ଼ି ଲାଗି ରହିଛି, ସେଇଥିପାଇଁ ଆମେ ହାତୀ ପାଇଁ ବାରହା ଜଗି ପାରୁନୁ। ଏପଟେ ବାରହା ନଷ୍ଟ କଲେ ବର୍ଷା ଲାଗି।
ବାରହା ତ ଯୋଗୁଁ, ହାତୀ ଯୋଗୁଁ ଆଉ ମଞ୍ଚାରେ ଯାହା ଜଗଉଛୁ, ଡରିକିନା ବି ଘରକୁ ପଳାଉଛୁ, ଆଉ ବାରହା ଖାଇଯାଉଛନ୍ତି। ଆଉ ଆଶାରେ କ'ଣ ଡର ଭୟ ତ ପଡ଼ିଯାଉଛି। ଆଉ
13 14ଟା ଲେଖା ହାତୀ ପହଞ୍ଚିଛି, ଡରିକିନି ଆମେ ଆସୁନୁ। ଯେତେ ନୁକସାନି ହେଉଛି ଖାଲି କାନ୍ଦୁଛୁ ଆମେ। କାନ୍ଦୁଛୁ। ଯେତେ ସାର ବସ୍ତେ 2 ବସ୍ତା ଲେଖା ପକାଉଛୁ, ଡବଲ ସିଙ୍ଗଲ କିନି ବାରହା ସବୁ ଖାଇ ଦଉଛନ୍ତି। ଆମ ମୁଣ୍ଡରେ ହାତ ଦେଇକିନି କାନ୍ଦୁଛୁ।
ଶୁଣୁଥିଲେ ଏ ଅଞ୍ଚଳର ଚାଷୀମାନେ କିଭଳି ସେମାନଙ୍କ ଦୁଃଖ ଯେ ସେମାନେ ବାରହା ଦାଉରୁ ଫସଲକୁ ରକ୍ଷା କରିବା ପାଇଁ ହେଲେ ହାତୀ ପଲ ସେମାନଙ୍କୁ ଦାଉ ସାଧୁଛି। ତେଣୁ ବନ ବିଭାଗ ଏଥିପ୍ରତି ଦୃଷ୍ଟି ଦେବେ ଏବଂ ଯେଉଁ ଚାଷୀମାନଙ୍କର ଯେଉଁଭଳି ଭାବେ କ୍ଷତି ହେଉଛି ଆବଶ୍ୟକ କ୍ଷତିପୂରଣ ପ୍ରଦାନ କରିବା ସହ କିଭଳି ହାତୀ ଆଉ ବାରହା ସ୍ଥାୟୀ ଭାବରେ ଏ ଅଞ୍ଚଳକୁ ନ ଆସିବେ ସେଥିପ୍ରତି ମଧ୍ୟ ପଦକ୍ଷେପ ନେବାକୁ ଚାଷୀମାନେ ଦାବି କରିଛନ୍ତି। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।